ନମସ୍କାର, ପୂର୍ବାହ୍ନ 11ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ମୁଖ୍ୟ ସଚିବଙ୍କୁ 20 ଜଣିଆ ପ୍ରତିନିଧି ଦଳ ଭେଟିବା ପରେ ନିଷ୍ପତ୍ତି। ସମାଧାନ ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ସ୍ୱତନ୍ତ୍ର କମିଟି। ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ। ଭୁବନେଶ୍ୱର ଜନତା ମଇଦାନରେ କାଲିଠୁ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନିଆ ଏହି ନିବେଶକ ସମାବେଶରେ ଯୋଗଦେବେ ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପପତି। କାଲି ଯୋଗ ଦେଇଥିଲେ ତିନି ଦେଶର ରାଷ୍ଟ୍ରଦୂତ। ପଦ୍ମପୁର ଉପନିର୍ବାଚନ ମତଦାନକୁ ଆଉ କେଇଟା ଦିନ। ଶେଷ ବେଳକୁ ପ୍ରଚାର ଜୋରଦାର କରୁଛନ୍ତି ତିନି ପ୍ରମୁଖ ଦଳ। ଜମୁଛି ହେଭିୱେଟଙ୍କ ଭିଡ଼। ଆଜି ତୃତୀୟ ଦିନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ନାଗଫାଶର କିଏ ଖୋଜୁଛି ଇଡି। କାଲି ଖଗେଶ୍ୱରଙ୍କ ବିଜନେସ ପାର୍ଟନର ଅବିନାଶଙ୍କୁ 12 ଘଣ୍ଟା ଧରି ଜେରା କରିଥିଲା ଇଡି। ସେପଟେ ଖାରଜ ହୋଇଥିଲା ଅର୍ଚ୍ଚନାଙ୍କ ଜାମିନ ଆବେଦନ। ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ଏଡ୍ସ ଭଳି ବଡ଼ ଧରଣର ରୋଗର ପ୍ରତିକାର ଏବଂ ଚିକିତ୍ସା ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1ରେ ପାଳିତ ହେଇ ଆସୁଛି ଏହି ଦିବସ। ଆଜି ଗୁଜୁରାଟ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 19 ଜିଲ୍ଲାର 89ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। 788 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 40 ଲକ୍ଷ ମତଦାତା। ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି ହେବ ହତ୍ୟାକାରୀ ପ୍ରେମିକ ଅଫତାବର ନାର୍କୋ ଟେଷ୍ଟ। ପୂର୍ବରୁ ସରିଛି ଅଫତାବର 5 ଥର ପଲିଗ୍ରାଫ ଟେଷ୍ଟ। ନାର୍କୋ ଟେଷ୍ଟ ସଫଳ ନହେଲେ ଅଫତାବର ହୋଇପାରେ ବ୍ରେନ୍ ମ୍ୟାପିଂ। ଆଜି ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ପଦ ଗ୍ରହଣ କରିବ ଭାରତ। ଆତଙ୍କବାଦ ବିରୋଧ ଲଢ଼େଇ ଏବଂ ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ ଭାରତ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ। ଗତ 9 ମାସ ହେଲା ଲାଗି ରହିଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଆଫଗାନିସ୍ତାନରେ ବଡ଼ ଧରଣର ଆତ୍ମଘାତୀ ବୋମା ବିସ୍ଫୋରଣ। ସମାସଙ୍ଗମର ଏକ ସିଆ ମାଦ୍ରାସରେ ବିସ୍ଫୋରଣ ଘଟି 16 ମୃତ, 30ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଅଧିକାଂଶ ମାଦ୍ରାସ ପିଲା ହୋଇଥିବା ସୂଚନା। ବର୍ଷାରେ ଧୋଇଗଲା ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-0 କବ୍ଜା କଲା ଘରୋଇ New Zealand. Tom Latham player of the series ବିବେଚିତ।